ବାଲେଶ୍ୱର ଗୋପାଳପୁରରେ ନକଲି ଡାକ୍ତରଙ୍କର ରାଜ। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍। ଡାକ୍ତରୀ ପାଠ ପଢ଼ି ନାହାନ୍ତି, କିନ୍ତୁ ହେଲେ ରୋଗୀ ଦେଖି ଔଷଧ ଦେଉଛନ୍ତି। ବାହାନଗା ବ୍ଲକ ଗୋପାଳପୁର ବଜାରରେ ଦୀର୍ଘ 12 ବର୍ଷ ହେଲା ଦନ୍ତ ଚିକିତ୍ସାଳୟ ନାମରେ ଏକ ଚିକିତ୍ସା ଚାଲିଛି। କରୋନା କାଳରେ ଦନ୍ତ ରୋଗୀଙ୍କର ଜୀବନକୁ ବିପଦରେ ପକାଇ ଚିକିତ୍ସା କରୁଛନ୍ତି ନକଲି ଡାକ୍ତର। ଗୋପାଳପୁର ବଜାରରେ ଦନ୍ତ ଚିକିତ୍ସାଳୟ ନାଁରେ କ୍ଲିନିକ୍ ଖୋଲି ନିଜ ବେପାର ଚଳାଇଛନ୍ତି ରେମୁଣା ବ୍ଲକ ତାଳପଦା ପାହି ଅଞ୍ଚଳର ଶ୍ରୀପତି ମଣ୍ଡଳ।
କେମିତି ଦେଖୁଛନ୍ତି ଆପଣ? ଦାତବ୍ୟ ଚିକିତ୍ସା ଲାଇସେନ୍ସ ଦରକାର ନାହିଁ, ଠିକ୍ ଅଛି, ଆପଣ କହୁଛନ୍ତି।
କ୍ଲିନିକ୍ ଖୋଲିବା ପାଇଁ ନା ରେଜିଷ୍ଟ୍ରେସନ କରିଛନ୍ତି, ନା ତାଙ୍କ ପାଖରେ ଡାକ୍ତରୀ ପାଠ ପଢ଼ିଥିବାର ପ୍ରମାଣପତ୍ର ଅଛି। ହେଲେ ଶ୍ରୀପତି ମଣ୍ଡଳ ରୋଗୀଙ୍କୁ ଦେଖୁଛନ୍ତି, ପ୍ରେସ୍କ୍ରିପସନ ଲେଖୁଛନ୍ତି, ଦରକାର ହେଲେ ଅସ୍ତ୍ରୋପଚାର ବି କରୁଛନ୍ତି। ତାଙ୍କୁ ପଚାରିବାରୁ କହିଛନ୍ତି, ସେ ପଶ୍ଚିମବଙ୍ଗର ଏକ ମେଡିକାଲରେ ଡାକ୍ତରଙ୍କ ପାଖରେ ରହି କାମ ଶିଖିଥିଲେ, ଆଉ ଏବେ ଲୋକଙ୍କ ସେବା କରୁଛନ୍ତି ବୋଲି ସେ ନିଜର ମତ ରଖିଛନ୍ତି।
ଲାଇସେନ୍ସ ତ ନାହିଁ, କେମିତି ଦେଖୁଛନ୍ତି ଆପଣ?
এমনি দেখেছি, লোকে দাতব্য চিকিৎসা করছি।
ଦାତବ୍ୟ ଚିକିତ୍ସା ଲାଇସେନ୍ସ ଦରକାର ନାହିଁ, ଠିକ୍ ଅଛି, ଆପଣ କହୁଛନ୍ତି।
দাতব্য চিকিৎসা করলে কোনো লাইসেন্স দরকার হয় না।
ନା, ଆପଣ ଧର ଚିକିତ୍ସାଟା ଜାଣିଥିବା ଦରକାର, ଚିକିତ୍ସା ବିଷୟରେ ପଢ଼ିଥିବା ଦରକାର।
শিখেছি লোকের কাছে, ডাক্তারের কাছে আমি শিখেছি, ততটুকু আমি কারবার করি, বাস। আর আমার কোয়ালিফিকেশন নাই।
ସାର୍, କ୍ୱାଲିଫିକେସନ୍ କେତେ ସାର୍ ଅଛି? ସାର୍, ଆପଣ କେମିତି ମେଡ଼ିସିନ ଡାଇରେକ୍ଟ ନାଇଁ, ପ୍ରେସକ୍ରିପସନ୍ ଚିଠା ରଖିଛନ୍ତି।
আমার কোনো নাই। আমি যদি পাঠ পড়তে পারি, ক্লাস 5 পর্যন্ত পড়িକି ବି যদি আমি কালচার করতে পারি, আমার একজন মন্ত্রী আছে জানো তো, শিশির অধিকারী, নাম মনে রাখো।
ଆଜ୍ଞା ସାର୍।
এখন পরিবহন মন্ত্রী নাকি মন্ত্রী করে আছে বেঙ্গলে, তার পাঠ পড়া নাই, মন্ত্রী করেটা কি করি কি?
ତାପରେ ସାର୍, ଆପଣ ଏତେ ଲୋକଙ୍କୁ ଦେଖୁଛନ୍ତି, ଏବେ କରୋନା ସମୟରେ ଆପଣ ସମସ୍ତଙ୍କୁ ଦେଖୁଛନ୍ତି ଏବଂ ଲୋକ ଆସୁଛନ୍ତି, ଆମେ ଦେଖୁଛୁ।
করোনার সময় আমরা দেখিনি অ্যাকচুয়ালি, কিন্তু আমি কোনোদিন করোনার সময় দেখিনি, ସବୁ লকডাউন থাকে। এই আমি আসি খাইতে যাওয়া, এই জায়গায় খুলি পাকলে লোক আইলা দেখলি বাচ্চা। আমার কি করোনার সময়
ସାର୍, ଫି କେତେ ଟଙ୍କା ସାର୍? 150 ଟଙ୍କା ନା 200 ଟଙ୍କା ସାର୍ ଫିସ୍?
কোনো ফিজ নাই আমার।
ନାଇଁ ତ ନେଉଥିଲେ, ଆମେ ଦେଖିଛୁ।
ফিসটা সেটা তো কটা স্যার ইয়ে করিয়ালা।